+2 ରେଜଲ୍ଟ ପିଲାମାନେ କେମିତି ଆମେ ଆମ ନିଜ ନାଁ ଦେଇକି ଅତି ଶୀଘ୍ର ଦେଖିବା। +2 ରେଜଲ୍ଟ ସମସ୍ତଙ୍କ ଠାରୁ, ମୋ ସାଙ୍ଗସାଥି ତୁମର ଯେଉଁ ଅଛନ୍ତି, ଟିଚରଙ୍କ ଠାରୁ, ଟିଭି ଠାରୁ ସର୍ବପ୍ରଥମେ ତୁମେ କେମିତି +2 ରେଜଲ୍ଟଟାକୁ ଦେଖିପାରିବ, ଆଜି ମୁଁ ଏ ଭିଡ଼ିଓରେ ତୁମକୁ କହିବି। +2 ରେଜଲ୍ଟକୁ କେମିତି ଦେଖିବ, ମାତ୍ର 5 ସେକେଣ୍ଡ, 3 ସେକେଣ୍ଡରେ ଦେଖିବ। ବଟ୍ ଭିଡ଼ିଓଟା ଯେହେତୁ ମୁଁ କରୁଛି, 2-3 ମିନିଟ୍ ଲାଗିପାରେ, କିନ୍ତୁ 5 ସେକେଣ୍ଡ ଭିତରେ ଏବଂ ସବୁ ଯାକ ୱେବସାଇଟ୍ ମୁଁ ତୁମକୁ କହିଦେବି। ତ ପ୍ରଥମେ ଆମେ ଆମ ମୋବାଇଲର ଯିବା ଗୁଗୁଲକୁ। ପିଲେ, କ'ଣ ସର୍ଚ୍ଚ କରିବା ଏଠି? ଗୁଗୁଲ। ଦେଖ, ଗୁଗୁଲ ଆସିଗଲା। ଗୁଗୁଲ ଆସିଲା ପରେ ମୁଁ ଏଇଠି ସର୍ଚ୍ଚ କରିବି। ପିଲେ, ମୁଁ ତିନି ଚାରିଟା ୱେବସାଇଟ୍ ତୁମକୁ କହିବି, ଯେଉଁ ୱେବସାଇଟ୍ ତୁମକୁ ଠିକ୍ ଲାଗିବ ବାହାର କରିବ। ଗୁଗୁଲରେ ଆମେ ସର୍ଚ୍ଚ କରିବା ଓଡ଼ିଶା ରେଜଲ୍ଟ। ଓଡ଼ିଶା ରେଜଲ୍ଟ ସର୍ଚ୍ଚ କଲା ପରେ ପିଲାମାନେ ଦେଖିପାରୁଥିବ, ଏଇଭଳି ଗୋଟେ ପେଜ୍ ଏଇଠି ଓପନ୍ ହେଉଛି, ଯେଉଁଟାକି ଲେଖାଯାଇଛି odisharesult.nic.in। ତ ଆମେ ତାରି ଉପରେ କ୍ଲିକ୍ କରିବା। କ୍ଲିକ୍ କଲାବେଳେ ଦେଖ, ଡାଇରେକ୍ଟ ଓପନ୍ ହେଇଯାଉଛି। ଏଇଠି ଆଜି ରେଜଲ୍ଟ ବାହାରିଲା ପରେ ଲେଖିବ 2025 ସବୁ ସାଇନ୍ସ, କମର୍ସ। ଯେତେବେଳେ ଆମର ରେଜଲ୍ଟ ପବ୍ଲିଶ ହେଇଯିବ, ତା 2 ମିନିଟ୍ ଭିତରେ ଆମର ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ରେଜଲ୍ଟ ଏଇଠି ଉପଲବ୍ଧ ହେବ। ଆମେ ଆରି ଉପରେ କ୍ଲିକ୍ କରିକି ଆମେ ଆମ ନିଜ ରୋଲ୍ ନମ୍ବର, ନିଜ ରେଜିଷ୍ଟ୍ରେସନ ନମ୍ବର ଆଉ ଇମେଜକୁ ଦେଇକି ଏଠି ଯାହା ଲେଖା ହେଇଛି ସବମିଟ୍ କରିକି ଆମେ ଆମ ରେଜଲ୍ଟ ଦେଖିପାରିବା। ଇଏ ତ ଗୋଟେ ୱେବସାଇଟ୍ ହେଇଗଲା। ବହୁତ ଶୀଘ୍ର, ବେଶୀ ସମୟ ଭିଡ଼ିଓ ନୁହଁ, ମାତ୍ର 2 ମିନିଟ୍ ଭିତରେ ତୁମକୁ ରେଜଲ୍ଟର ଚାରୋଟି ୱେବସାଇଟ୍ କହିଦେବି। ଇଏ ହେଲା ଓଡ଼ିଶା ରେଜଲ୍ଟ ୱେବସାଇଟ୍ରେ ଆମେ ଆମ ରେଜଲ୍ଟ ଦେଖିପାରିବା। ଏବଂ ଆଉ ଗୋଟେ କ'ଣ ୱେବସାଇଟ୍ ଅଛି ପିଲାମାନେ, ଆମେ ଆମକୁ କାଟିବା। ଏଠି କାଟିକି ଏଠି ଲେଖିବା ଇଣ୍ଡିଆ ରେଜଲ୍ଟ। ପିଲେ, କ'ଣ ଲେଖିବା? ଇଣ୍ଡିଆ ରେଜଲ୍ଟ ଡଟ୍, ଇଣ୍ଡିଆ ରେଜଲ୍ଟ ଲେଖିବା। ଇଣ୍ଡିଆ ରେଜଲ୍ଟ ଲେଖିଲା ପରେ ଏଇଭଳି ଗୋଟେ ପ୍ରଥମ ପେଜ୍ ପିଲେ, ସରି, ନୋ thanks, okay, ଠିକ୍ ଅଛି। ତ ଦେଖ, ଇଣ୍ଡିଆ ରେଜଲ୍ଟ ଆମେ ଲେଖିବା। ଇଣ୍ଡିଆ ରେଜଲ୍ଟ ଲେଖିଲା ପରେ ଆମେ ପ୍ରଥମେ କ'ଣ କରିବା ନା ସେଇ ଇଣ୍ଡିଆ ରେଜଲ୍ଟ ଆସିଯିବ ହୋମ୍ ପେଜ୍, ତାରି ଉପରେ କ୍ଲିକ୍ କରିବା। ଇଣ୍ଡିଆ ରେଜଲ୍ଟ ଯେତେବେଳେ ହୋମ୍ ପେଜ୍ ଓପନ୍ ହେଇଯିବ, ଏଇଠି ପିଲାମାନେ ଦେଖିପାରୁଥିବ ଯେ କି ଆମର ଅଛି କ'ଣ ନା ଓଡ଼ିଶା ଏଇଠି ଥିବ। ଦେଖିବ ଓଡ଼ିଶା ଆମର କେଉଁଠି ଥିବ ଦେଖିବା ଆମେ। ଓଡ଼ିଶା ଆମର ଓଡ଼ିଶା, ଓଡ଼ିଶା ତଳକୁ ଯାଅ, ଦେଖ ଗୋଆ, ଓଡ଼ିଶା ଏଇଠି ଅଛି। ଓଡ଼ିଶା ପିଲେ, ଏଇଠି ହେଉଛି ଓଡ଼ିଶା ଆମର, ଏଇଠି ଓଡ଼ିଶା ଅଛି ପିଲେ, ଦେଖିପାରିଲ ତ? ଇଏ ଓଡ଼ିଶା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ପିଲେ, ଓଡ଼ିଶା ଉପରେ ଏଇଭଳି ଆମେ ଯିବା। ଦେଖ, ଏଇଠି ଅଛି Council of Higher Secondary Education, Council of Higher Secondary Education ଅଛି ପିଲାମାନେ। ତ କ'ଣ ଅଛି ପିଲେ ନା Council of Higher Secondary Education ଦେଖୁଛ ଓଡ଼ିଶା। ତ ଆମେ ଆରି ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିଦେବା, ଏଇଟା ଗୋଟେ ଆଡ଼ଭର୍ଟାଇଜ ଅଛି, କାଟିଦେବା। କ୍ଲିକ୍ କଲା ପରେ ଓଡ଼ିଶା ରେଜଲ୍ଟ, 12th result ଦେଖିପାରୁଥିବ। ଏଇଠି ତୁମେ ନିଜ ରୋଲ୍ ନମ୍ବର, ନିଜ ନାଁ ଦେଇଦେବ। ଏଇଠି ନିଜ ରୋଲ୍ ନମ୍ବର ଦେଇଦେବ, ନିଜ ନାଁ ଦେଇଦେବ, ମୋବାଇଲ ନମ୍ବର ଦେଇଦେବ, ଇମେଲ୍ ଆଇଡ଼ି ଦେଇଦେଇକି ଏଇଠି ଗୋ ଉପରେ କ୍ଲିକ୍ କରିବ, ରେଜଲ୍ଟ ପାଇବ। କିନ୍ତୁ ଏ ୱେବସାଇଟ୍ଟା ସବୁଠୁ କଷ୍ଟ ୱେବସାଇଟ୍, ସବୁଠୁ କଷ୍ଟ ୱେବସାଇଟ୍ ଗୋଟେ ଏଇଟା। କିନ୍ତୁ ମୁଁ ବର୍ତ୍ତମାନ ଯେଉଁ ୱେବସାଇଟ୍ କହୁଛି, ସବୁ ଛୁଆ ଇଜିରେ କରିବ। ସେ ପାଠ ପଢ଼ୁଥାଉ ନ ପଢ଼ୁଥାଉ, ସେ ଯିଏ ବି ହେଉନା କାହିଁକି, ଆରାମସେ ସେ ଏଇ ୱେବସାଇଟ୍ରେ ରେଜଲ୍ଟ ଦେଖିବ। ତ ଡିଜି ଲକର୍ ପିଲେ, ଡିଜି ଲକର୍କୁ ଯିବ, ଡିଜି ଲକର୍ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଆମର ଏଇଠି ଡିଜି ଲକର୍ ଉପରେ କ୍ଲିକ୍ କଲେ ପିଲେ ଦେଖିପାରୁଥିବ, ଏଇଠି ଲେଖାଯାଇଛି ରେଜଲ୍ଟ ଡିଜି ଲକର୍। ଡିଜି ଲକର୍ ଆମେ ଲେଖିକି ଗୁଗୁଲରେ ସର୍ଚ୍ଚ କଲେ ଏଇଠି ଲେଖାଯାଇଛି ରେଜଲ୍ଟ ଡିଜି ଲକର୍। ଆମେ ସେଇ ରେଜଲ୍ଟ ଡିଜି ଲକର୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲାବେଳେ ପିଲେ, ଏଇଠି ଦେଖିପାରୁଥିବ, ଆମର ସାଙ୍ଗେ ସାଙ୍ଗେ ଆସିଗଲା ହାୟର ସେକେଣ୍ଡାରୀ ଏଜୁକେସନ୍। ମୁଁ ତୁମକୁ ଦେଖେଇ ଦେଉଛି ପିଲା, ହେଇ ଦେଖିପାରୁଥିବ, ଏଇଠି ଲେଖା ହେଇଛି ଆମର ଏଇଠି କ'ଣ ହାୟର ସେକେଣ୍ଡାରୀ, ଯେଉଁଟାକି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପର। ମୁଁ ଏଇଠି ଯେଉଁଠି ହାତ ମାରିକି ଦେଖିପାରୁଥିବ, ଏମିତି ଏମିତି କରୁଛି, Council of Higher Secondary Education of Odisha। ତା ତଳେ ଦେଖିବ ଗୋଟେ ନୀଳ କଲର୍ ଅଛି, ଲେଖା ହେଇଛି Class XII result coming soon। ଯେତେବେଳେ ରେଜଲ୍ଟ ପବ୍ଲିଶ ହେଇଯିବ, ଏଇଠି ଲେଖିବ ରେଜଲ୍ଟ ଆଉଟ୍। ଯେମିତି ଯେଉଁ ରେଜଲ୍ଟ ଗୁଡ଼ା ବାହାରି ଯାଇଥିବ, ସେ ରେଜଲ୍ଟ ଲେଖିଦିଅନ୍ତି ରେଜଲ୍ଟ ଆଉଟ୍। ଯେତେବେଳେ ରେଜଲ୍ଟ ଆଉଟ୍ ଲେଖିବ, ଆମେ ସେଇ ରେଜଲ୍ଟ ଆଉଟ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମେ ଆମ ନିଜ ରୋଲ୍ ନମ୍ବର, ନିଜ ରେଜିଷ୍ଟ୍ରେସନ ନମ୍ବର, ନହେଲେ ଖାଲି ଆମେ ରୋଲ୍ ନମ୍ବର ଦେଇକି ଆମେ ଆମର ଦେଖିପାରିବା କ'ଣ ନା +2 ପରୀକ୍ଷା ଫଳ। ମାତ୍ର 2ରୁ 3 ସେକେଣ୍ଡ ଭିତରେ, ବାହାରିବାର ମାତ୍ର 2ରୁ 3 ସେକେଣ୍ଡ ଭିତରେ ତୁମେ ନିଜ ପରୀକ୍ଷା ଫଳକୁ ଦେଖିପାରିବ। ଭିଡ଼ିଓଟିକୁ ସେୟାର କରିବ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିନେବ। Thank you, ଧନ୍ୟବାଦ ପିଲାମାନେ, ଜୟ ହିନ୍ଦ।